ମୁଁ ତ ଦେଖିଛି ସେ ହାତ ଧୋଇ ପକାଉଛି ରେ।
ସେପଟେ ଦେଖୁଥାଉ ସମସ୍ତେ।
ନାଇଁ କରି ନାହିଁ ତା ବସିଛି।
ଏଇଭଳିଆ ଏଇଟା ସେକେଣ୍ଡ ଷ୍ଟେପରେ ଏମିତି କରିବ, ହେଲା।
ଦେଖୁଛ କି ନାଇଁ ରେ?
ଏଇ ଆଙ୍ଗୁଳି ସନ୍ଧି ଯାକ ସବୁ ଦ୍ୱିତୀୟ ଷ୍ଟେପରେ ସବୁ ସଫା କରିବ, ହେଲା। ତାପରେ ତୃତୀୟ ଷ୍ଟେପରେ ଲକ୍ଷ୍ୟ କର ପିଲାମାନେ, ଏମିତି ହେଲା।
ବାଁ ହାତ ଉପରେ ଡାହାଣ ହାତ ଘଷିବ, ପୁଣି ଡାହାଣ ହାତ ଉପରେ ବାଁ ହାତ ଘଷିବ।
ଚତୁର୍ଥ ଷ୍ଟେପ ଲକ୍ଷ୍ୟ କର ପିଲାମାନେ।
ହୁଁ।
ଦିଦି, ଦିଦି ଆପଣ।
ଚତୁର୍ଥ
ଦେଖୁଛ କି ନାଇଁ ରେ ପିଲାମାନେ?
କାବା ହେଇଛି ସେ ପିଲା।
କରିବ ଚତୁର୍ଥ ଷ୍ଟେପରେ ଏମିତି ଏମିତି ବୁଲେଇବ, ହେଲା।
ସେ ପିଲା କି ହାତ ବୁଲାଉନା କିଛି ନାହିଁ, କାବା ହେଇଛି।
ପଞ୍ଚମ ଷ୍ଟେପରେ କେମିତି କରିବ ପିଲାମାନେ ଲକ୍ଷ୍ୟ କର, ଏଇ ଯୋଉ ବୁଢା ଆଙ୍ଗୁଠିଟା, ବୁଢା ଆଙ୍ଗୁଠିକୁ ଏମିତି କରିବ।
ପିଲା କାବା ହେଇଛି।
ହୁଁ।
ତାପରେ ବୁଢା ଆଙ୍ଗୁଠି ଏମିତି କରିବ,
ହେଲା।
ଏବେ ପଞ୍ଚମ ଷ୍ଟେପ।
ହେଲା। ତାପରେ ଶେଷ ଷ୍ଟେପରେ କଣ କରିବ?
ସେମିତି କରୁଥ ରେ, ତୁମେ କଣ ସେମିତି କର।
ଏମିତି ହାତକୁ ଘଷିବ ଖାଲି।
ହୁଁ।
ଏ ହାତ ଠାରୁ ଏ ହାତ।
ହୁଁ।
ହେଲା। ତାପରେ କଣ କରିବ? ହାତକୁ ଭଲ ଭାବରେ ଧୋଇଦବ।
ଏତେ ଦିନ ପରେ ମୋ ହାତ ଆଜି ଘଷା ହେଲା।
ହାତ ଧୋଇ ସାରିଲା ପରେ ଟାୱେଲରେ ହାତକୁ ପୋଛିବ। ଏମିତି ନିୟମିତ ଭାବରେ ଖାଇବା ପୂର୍ବରୁ ହାତ ଧୋଇବ, ହେଲା। ଆଉ ପାଇଖାନାରୁ ଶୌଚ ହେବା ପରେ ଏଇଭଳିଆ ହାତ ଧୋଇକିରି ବାହାରିବ।
ହେଲା।